ଥୁଆମୂଳ ରାମପୁର ଏକ ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳ। ଏଠାରେ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ଗତ 2 ଦିନ ହେଲା ଘନ କୁହୁଡ଼ି ସହିତ ହାଡ଼ଭଙ୍ଗା ଶୀତକୁ ବରଫପାତ ହେଉଥିବା ଦେଖିବାକୁ ମିଳିଛି। ଦୀର୍ଘ 15-17 ବର୍ଷ ପରେ ଏହିପରି ବରଫପାତ ହୋଇଛି। ଆଜି ସକାଳେ 4 ଡିଗ୍ରୀ ରହିଥିଲା। ଥୁଆମୂଳ ରାମପୁରକୁ ଦ୍ୱିତୀୟ କାଶ୍ମୀର କହୁଥିଲା ବେଳେ ଆଜି ତାହାର ଝଲକ ଦେଖିବାକୁ ମିଳିଛି। ହାଡ଼ଭଙ୍ଗା ଶୀତ ଯୋଗୁଁ ଲୋକମାନେ ଘରୁ ବାହାରିବା ସମ୍ଭବ ହେଉନାହିଁ।
ହଁ, ତମର ନା କାଁ ନା?
ଗଣେଶ୍ୱର ନାୟକ ଆଜ୍ଞା।
କେନ୍ ଗାଁ?
ତଳଝାପି।
ଥୁଆମୂଳ ରାମପୁର ବ୍ଲକ।
ଥୁଆମୂଳ ରାମପୁର ବ୍ଲକ।
ହଁ, ଏଇଟା ଗୁଡ଼ାଇ ଗୁଡ଼ା ହେଇକି କେନେ ସେ ଯାଉଛ?
ଏଇଟା କଲମପୁର ଯାଉଛି ଆଜ୍ଞା।
ଥଣ୍ଡା ନେ?
ଥଣ୍ଡା ନେ।
କେନ୍ତା ଥଣ୍ଡା ହଉଛେ?
ଅପ୍ରବଳ ଥଣ୍ଡା ହେଉଛି ଆଜ୍ଞା।
ପ୍ରବଳ ଥଣ୍ଡା?
ଅପ୍ରବଳ ଥଣ୍ଡା।
କେନ୍ତା ସେ କରୁଛ?
ଏନ୍ତା ତ ଗୁଡ଼ା ଗୁଡ଼ି ହେଇକରି ରହୁଛୁ ଆରି ଜୟ ଜୁଆ ମିଶା ବାଲି ଚାପୁଛୁ ଆଜ୍ଞା, ସମ୍ଭାଳି ନା ପାରି କରି।
ହଁ, ଗରିବ ଲୋକମାନେ ବହୁତ ହଇରାଣ।
ଗରିବ ଲୋକମାନେ ବହୁତ ହଇରାଣ ଯାଉଛୁ ଆଜ୍ଞା।
ହଁ, ହଉ, ଠିକ୍ ଅଛି।
ବୁଢ଼ା ବୁଢ଼ୀ ଲୋକ ଆଜ୍ଞା, କାଇଁ କରିବୁ?
କେନ୍ ଗାଁ?
ଥୁଆମୂଳ ରାମପୁର।
ଏଇଟା ତ ଶୀତ ମାସ, କେନ୍ତା ଏବେ ଥୁଆମୂଳ ରାମପୁର ଶୀତ ଅଛି?
ଥଣ୍ଡା ତ ଶୀତ ଯେନ୍ତା ହଉଛେ ତ ବରଫ ପଡୁଛେ ଆଜ୍ଞା।
ବରଫ କେବେଠାରୁ ପଡୁଛି ଏଇଟା?
ଏଟା 2 ଦିନ ଖଣ୍ଡେ ହେଲାନ।
2 ଦିନ ଖଣ୍ଡେ। କେନ୍ତା ସେ ଗରିବ ଲୋକ ଦୁଃଖୀ ମାନେ କେନ୍ତା କରୁଛନ୍?
ହେନ୍ତା ତ ଜୁଏ ଜୁଆ ଜାଲିକରି ସେମାନେ ବଞ୍ଚୁଛନ୍ ଆରୁ।
ହୁଁ, ତାହେଲେ ବହୁତ ଥଣ୍ଡା ହଉଛି।
ବହୁତ ଥଣ୍ଡା ହଉଛି।
ଏଇଟା କେତେ ବର୍ଷ ପରେ ଏନ୍ତା ଥଣ୍ଡା ହଉଛି?
ଏଇଟା ତ ପ୍ରାୟ 15-17 ବର୍ଷ ଉପରେ ହେଲା, ହଁ।
ପରେ? ହଁ, ଧନ୍ୟବାଦ।
ଦେବାନନ୍ଦ ମାଝୀ ଆଜ୍ଞା, ଥୁଆମୂଳ ରାମପୁର। ଥଣ୍ଡା ତ ବେଶୀ ହେଇଯାଉଛି ଆଜ୍ଞା, ଗରିବ ଲୋକ, କାଠ ନାଇଁ ପାଖେ ଆଖେ। ରାତି ନାଇଁ ଗୁଡ଼େ ହଉଛୁ ଆଜ୍ଞା, ଚାଦର କମଲାରେ ଡୁଲୁଛୁ। ଆରେ କାଣା କହିମୁ ଆଜ୍ଞା, ପ୍ରବଳ ଥଣ୍ଡା। ଜୟ ତାପୁଛୁ ଆଜ୍ଞା, ଗଛ ଖୁଟ ତ ପାଖେ ନାଇଁ ନା, ବସ୍ତା ଏଇଟା ମାନେ ଢାବି ହେଇକରି ଥଉଛୁ।
କଳାହାଣ୍ଡିରୁ ରୋହିତ ବାଗଙ୍କ ରିପୋର୍ଟ, G9 Odia.